Hello dear students, welcome to KSM Tutorial. ଆଜି ଆମେ ଅଷ୍ଟମ ଶ୍ରେଣୀ ଜିଜ୍ଞାସା ବହିର ଚତୁର୍ଥ ଅଧ୍ୟାୟ ବିଦ୍ୟୁତର ଚୁମ୍ବକୀୟ ଓ ତାପୀୟ ପ୍ରଭାବ ବିଷୟରେ ଆଲୋଚନା କରିବା। ପୂର୍ବରୁ ମୁଁ ପାର୍ଟ 1, 1 ଟୁ 3 ଆଲୋଚନା କରିଛି। ସେ ଭିଡ଼ିଓର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦେଇଛି। ପିଲାମାନେ, ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ଟେ କରିବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ତୁମ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର ମଧ୍ୟ କରିଦେବ। କିଛି ଯଦି ଡାଉଟ୍ ରହିବ, କମେଣ୍ଟ ବକ୍ସରେ ଜଣାଇବ।
ତ ଚାଲ ଆମେ ଷ୍ଟାର୍ଟ କରିବା। 4.3ରେ ଅଛି ବ୍ୟାଟେରୀ କିଭଳି ବିଦ୍ୟୁତ ଉତ୍ପାଦନ କରେ। ତ ଦେଖ, ଆସ ସର୍ବପ୍ରଥମେ ତିଆରି ହୋଇଥିବା ବିଦ୍ୟୁତ କୋଷରୁ ଆଲୋଚନା କରିବା। ତ ଦେଖ, 4.3.1ରେ ଅଛି ଭୋଲଟାଇକ୍ ବିଦ୍ୟୁତ କୋଷ। ତ ଦେଖ, ଏଇଟା ହେଉଛି ଭୋଲାଟାଇଲ୍ ବିଦ୍ୟୁତ କୋଷର ଗୋଟେ ସରଳ ଉପସ୍ଥାପନା 4.7ରେ ଅଛି। ତ ଦେଖ, ଭୋଲାଟାଇଲ୍ ବିଦ୍ୟୁତ କୋଷ ନା କାହାକୁ କୁହାଯାଏ ନା ଯାହାକୁ ଆମେ ଗାଲଭାନିକ ବିଦ୍ୟୁତ କୋଷ ମଧ୍ୟ କହିଥାଉ। ତ ଭୋଲ୍ଟାଇକ୍ ବିଦ୍ୟୁତ କୋଷର ଅଲଗା ନାମ କ'ଣ ନା ଗାଲଭାନିକ ବିଦ୍ୟୁତ କୋଷ, ମନେ ରଖିଥିବ। ତ ଦେଖ, ଆମର ଆସିଲା କ'ଣ ନା ଏଇ ଯୋଉ ଭୋଲ୍ଟାଇକ୍ ବିଦ୍ୟୁତ କୋଷ ଯୋଉଟା କହୁଛେ, ତାକୁ ଆମେ କହୁଛେ କ'ଣ ନା ତାକୁ ଅଲଗା ନାମ ହଉଛି କ'ଣ ନା ଗାଲଭାନିକ ବିଦ୍ୟୁତ କୋଷ, ହେଲା କି? ତ ଦେଖ, ଏଇ ଯୋଉ ଚିତ୍ରଟା ଆମର ଦିଆଯାଇଛି 4.7ରେ, ତ ଏଇଟା ହଉଛି ଆମର କ'ଣ ନା ଭୋଲ୍ଟାଇକ୍ ବିଦ୍ୟୁତ କୋଷ ବା ଆମେ ଯୋଉ କହିବା ଗାଲଭାନିକ ବିଦ୍ୟୁତ କୋଷ। ତ ଦେଖ, ଏଥିରେ ଭିନ୍ନ ପଦାର୍ଥର ତମ୍ବା ଏବଂ ଦସ୍ତା ଦୁଇଟି ଧାତବ ଫଳକ ଏବଂ ଇଲେକ୍ଟ୍ରୋଲାଇଟ୍ ନାମକ ଏକ ତରଳ ପଦାର୍ଥ ଅଛି, ଯାହା କାଞ୍ଚ କିମ୍ବା ପ୍ଲାଷ୍ଟିକ ପାତ୍ରରେ ରଖାଯାଇଛି। ଏହି ଫଳକ ଦୁଇଟିକୁ ବିଦ୍ୟୁତ ଅଗ୍ର ଇଲେକ୍ଟ୍ରୋଡ କୁହାଯାଏ। ତ ଦେଖ, ଏଠି ଧାତବ ଫଳକ ଅଛି, ଦିଟା ଧାତବ ଫଳକ, ଇଏ ଗୋଟେ, ଇଏ ଗୋଟେ, ବୁଝିହେଲା କି ନାହିଁ? ତ ଦେଖ, ତାକୁ ଆମେ ଇଲେକ୍ଟ୍ରୋଡ 1 ଏବଂ ଇଲେକ୍ଟ୍ରୋଡ 2 ବୋଲି କହୁଛେ। ତ ଏଇ ଯୋଉ ଧାତବ ଫଳକଟା ସେ କାହା କାହା ସହିତ ମାନେ ତିଆରି ହେଇଛି ନା ଗୋଟେ ହଉଛି ତମ୍ବା ଆଉ ଗୋଟେ ହଉଛି ଦସ୍ତା, ମାନେ କପର ଆଉ ଜିଙ୍କ, ହେଲା କି? ଏଇ ଦୁଇଟାର ମିଶ୍ରଣରୁ ତିଆରି ହେଇଛି ଦିଟା ଧାତବ ଫଳକ, ବୁଝିହେଲା? ତାପରେ ଦେଖ କ'ଣ କହିଛି ନା ଏବଂ ଇଲେକ୍ଟ୍ରୋଲାଇଟ୍ ନାମକ ଏଇ ଯୋଉ ତରଳ ପଦାର୍ଥ ଅଛି, ସେଟା ହଉଛି ଆମର କ'ଣ ନା ଇଲେକ୍ଟ୍ରୋଲାଇଟ୍। ତାକୁ ଆମେ କହୁଛେ ଯେଉଁ ତରଳ ପଦାର୍ଥଟା ରହିଛି, ସେ ହଉଛି ଆମର ଇଲେକ୍ଟ୍ରୋଲାଇଟ୍। ଏବଂ ଯାହା କାଞ୍ଚ ଏବଂ ଏଟା ହଉଛି ଆମର କ'ଣ ନା କାଞ୍ଚ ବା ପ୍ଲାଷ୍ଟିକ ପାତ୍ର, କାଞ୍ଚ ହେଲା କିମ୍ବା ଆମେ କହିପାରିବା କ'ଣ ନା ପ୍ଲାଷ୍ଟିକ ପାତ୍ର, ପ୍ଲାଷ୍ଟିକ ପାତ୍ରରେ ତାକୁ ଆମକୁ ରଖାଯାଇଛି। ଏଇ ଫଳକ ଦୁଇଟିକୁ, ହେଲା କି, ବିଦ୍ୟୁତ ଅଗ୍ର ଇଲେକ୍ଟ୍ରୋଡ କୁହାଯାଏ। ତାମାନେ ଏଇ ଫଳକ ଦୁଇଟି ଯୋଉ ଅଛି, ହେଲା କି, ତ ଆମର ଇଲେକ୍ଟ୍ରୋଡ 1 ଅଛି, ଇଲେକ୍ଟ୍ରୋଡ 2 ଅଛି। ତ ଏଇ ଯୋଉ ଧାତବ ଫଳକ ଅଛି, ଏଠି ଦୁଇଟି ଧାତବ ଫଳକ, ତ ସେଠି ଗୋଟେ କ'ଣ ଅଛି ନା ଇଲେକ୍ଟ୍ରୋଲାଇଟ୍ ଗୋଟେ ତରଳ ପଦାର୍ଥ ଅଛି, ହେଲା କି? ଇଲେକ୍ଟ୍ରୋଲାଇଟ୍ ଏଇ ଯୋଉ ଧାତବ ଫଳକରେ ହେଲା। ତ ଆଉ କ'ଣ ଅଛି ନା ଏଇ ଯୋଉ ଦୁଇଟି ଧାତବ ଫଳକ ଅଛି, ତା ଦୁଇଟିକୁ ଆମେ ବିଦ୍ୟୁତ ଅଗ୍ର, ଏଟାକୁ ଆମେ କହୁଛେ କ'ଣ ନା ଦୁଇଟିକୁ ବିଦ୍ୟୁତ ଅଗ୍ର କୁହାଯାଏ, ତାକୁ ଇଲେକ୍ଟ୍ରୋଡ ବୋଲି କୁହାଯାଏ, ହେଲା କି? ଏଇ ଦୁଇଟାକୁ, ହେଲା କି, ଧାତବ ଫଳକୁ। ତ ଆମର ଧାତବ ଫଳକଟା ତିଆରି ହେଇଛି କପର ପ୍ଲସ୍ ଜିଙ୍କରେ, ମାନେ ତମ୍ବା ପ୍ଲସ୍ ଦସ୍ତାରେ। ଏବଂ ଦୁଇଟି ଯୋଉ ଧାତବ ଫଳକ ଅଛି, ସେ ଧାତବ ଫଳ ଦୁଇଟିକୁ ଆମେ ବିଦ୍ୟୁତ ଅଗ୍ର, ହେଲା କି, ଇଲେକ୍ଟ୍ରୋଡ ବୋଲି ଆମେ କହୁଛେ ସେଇ ଫଳକ ଗୁଡ଼ିକୁ, ହେଲା କି? ତ ଇଲେକ୍ଟ୍ରୋଡ ଗୁଡ଼ିକ ଆଂଶିକ ଭାବରେ ଇଲେକ୍ଟ୍ରୋଲାଇଟରେ, ହେଲା କି? ଇଲେକ୍ଟ୍ରୋଡ ଗୁଡ଼ିକ ମାନେ କ'ଣ? ଏ ଇଲେକ୍ଟ୍ରୋଡ 1 ଅଛି ଆଉ ଇଲେକ୍ଟ୍ରୋଡ 2 ଅଛି। ଇଏ ରହିଲା ଗ୍ଲାସ ପାତ୍ର, ଇଏ ହଉଛି ଆମର ସଂଯୋଗ ତାର, ଇଏ ହଉଛି ଆମର ବିଦ୍ୟୁତ ବତୀ। ତ ଏଠି ବିଦ୍ୟୁତ ସ୍ରୋତଟା ପ୍ରଭାବିତ ଅଛି, ପ୍ରବାହିତ ହଉଛି। ତା ମାନେ ପ୍ଲସ୍ ମାଇନସ୍ ଅଛି। ତା ମାନେ ପ୍ଲସ୍ ମାଇନସ୍ ଅଛି ମାନେ ବିଦ୍ୟୁତ ସ୍ରୋତଟା କ'ଣ ପ୍ଲସ୍ ରୁ ଆମର କ'ଣ ବିଯୁକ୍ତ ଆଗରୁ ମାନେ ନେଗେଟିଭ ଆଡ଼କୁ ପ୍ରଭାବିତ ହଉଛି। ତା ମାନେ ଯୁକ୍ତ ଅଗ୍ରରୁ ସେ ବିଯୁକ୍ତ ଅଗ୍ର ଆଡ଼କୁ ବିଦ୍ୟୁତଟା ପ୍ରବାହିତ ହଉଛି ବୋଲି ଆମେ ଜାଣିଛେ। ତ ଦେଖ, ଇଲେକ୍ଟ୍ରୋଡ ଗୁଡ଼ିକ ଆଂଶିକ ଭାବରେ ଇଲେକ୍ଟ୍ରୋଲାଇଟରେ, ଯାହା ସାଧାରଣତଃ ଦୁର୍ବଳ ଅମ୍ଳ କିମ୍ବା ଲୁଣ ପାଣି ହୋଇଥାଏ, ସେଥିରେ ବୁଡ଼ା ଯାଇଛି। ତ ଦେଖ, ଏଇ ଦିଟା ଇଲେକ୍ଟ୍ରୋଡ ଅଛି, ଇଲେକ୍ଟ୍ରୋଡ 1 ଅଛି, ଇଲେକ୍ଟ୍ରୋଡ 2 ଅଛି। ତ ସେଇ ଦିଟା ଇଲେକ୍ଟ୍ରୋଡକୁ କ'ଣ କରାଯାଇଛି ନା ଆମର ଇଲେକ୍ଟ୍ରୋଲାଇଟ ତରଳ ଯୋଉ ଅଛି, ସେଥିରେ କ'ଣ ବୁଡ଼ା ଯାଇଛି। ତ ସେଇଟା ଗୋଟେ କ'ଣ ନା ଇଲେକ୍ଟ୍ରୋଲାଇଟ ତରଳଟା କ'ଣ ନା ସିଏ ହଉଛି ଗୋଟେ ଦୁର୍ବଳ ଅମ୍ଳ, ହେଲା କି? କ'ଣ ନା ସିଏ ହଉଛି ଆମର ଦୁର୍ବଳ ଅମ୍ଳ ବା ଆମେ କହିପାରିବା କ'ଣ ନା ଲୁଣ ପାଣି ବି ଟାଇପକୁ ବି ନେଇକି ଆମେ ବ୍ୟବହାର କରିପାରିବା, ହେଲା କି? ଲୁଣ, ଦୁର୍ବଳ ଅମ୍ଳ କିମ୍ବା ଆମେ ଲୁଣ ପାଣିକୁ ନେଇକି ସେ ଭିତରେ ଇଲେକ୍ଟ୍ରୋଲାଇଟରେ ମାନେ ଏ ଭିତରେ ଅଛି, ହେଲା କି, ବୁଡ଼ା ଯାଇଛି। ତ ଏହି ଫଳକ ଏବଂ ଇଲେକ୍ଟ୍ରୋଲାଇଟ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଯୋଗୁଁ ବିଦ୍ୟୁତ ଉତ୍ପାଦନ ହୋଇଥାଏ। ତ ଦେଖ, ଆମର ଏଇ ଯୋଉ ଫଳକ, ଦିଟା ଫଳକ ଅଛି। ଗୋଟେ ହଉଛି ଆମର ମାନେ କ'ଣ ଏଠି ତମ୍ବା ଆଉ ଦସ୍ତାର ମିଶିକିରି ଯୋଉ ଫଳକଟା ହେଇଛି, ଧାତବ ଫଳକଟା, ତ ସେଟା ଇଲେକ୍ଟ୍ରୋଡ 1। ଠିକ ସେହିପରି ଏଠି ଆମର ଆଉ ଗୋଟେ ଫଳକ ଅଛି, ଧାତବ ଫଳକ, ତ ହେଉଛି ଇଲେକ୍ଟ୍ରୋଡ 2।
ତ ଏଇ ଯୋଉ ଫଳକଟା ଏବଂ ଇଲେକ୍ଟ୍ରୋଲାଇଟ୍ ମଧ୍ୟରେ ଯୋଉ ଇଲେକ୍ଟ୍ରୋଲାଇଟ୍ ତରଳରେ କ'ଣ ମିଶା ହେଇଛି? ଦୁର୍ବଳ ଅମ୍ଳ ବା ଆମେ ଲୁଣ ପାଣି ନେବା। ତ ସେଇ ଯୋଉ ଇଲେକ୍ଟ୍ରୋଲାଇଟ୍ ଗୁଡ଼ିକୁ ପାଣିରେ ଆମର ମିଶା ଯାଇଛି, ହେଲା କି, ଧାତବ ଫଳ ଗୁଡ଼ିକୁ, ତ ସେଥିରେ କ'ଣ ହେବ ନା ରାସାୟନିକ ପ୍ରତିକ୍ରିୟା ହେବ। ତ ରାସାୟନିକ ପ୍ରତିକ୍ରିୟା ହେବା ଯୋଗୁଁ ସେଠି କ'ଣ ହେବ ନା ବିଦ୍ୟୁତ ସ୍ରୋତଟା ଉତ୍ପାଦନ ହେବ। ଯଦି ବିଦ୍ୟୁତ ସ୍ରୋତଟା ଉତ୍ପାଦନ ହେବ, ତାମାନେ ସେ ଯୁକ୍ତ ଅଗ୍ର ଦେଇକିରି, ହେଲା କି, ଆମର କ'ଣ ହେବ? ପ୍ରବାହିତ ହେବ ବିଯୁକ୍ତ ଅଗ୍ର ଆଡ଼କୁ। ଫଳରେ କ'ଣ ହେବ ନା ଏଇଠି ଯୋଉ ବିଦ୍ୟୁତ ବତୀଟା ଆମର କ'ଣ ହେବ ନା ଜଳି ଉଠିବ। ବୁଝିହେଲା? ତ ଦେଖ, ସେଇଠି କହିଛି ନା ପରିପଥ ସାର୍କିଟ ସଂଯୋଗ କରାଗଲେ ପରିପଥ ମଧ୍ୟରେ ଯୁକ୍ତ ବିଦ୍ୟୁତ ଅଗ୍ରରୁ ବିଯୁକ୍ତ ବିଦ୍ୟୁତ ଅଗ୍ରକୁ ବିଦ୍ୟୁତ ସ୍ରୋତଟା ପ୍ରବାହିତ ହୋଇଥାଏ। ଯେତେବେଳେ ଆମେ ପରିପଥଟା ଆମେ ମାନେ କ'ଣ କରିବା, ସଂଯୋଗ କରିଦେବା, ତାମାନେ ପରିପଥ ମଧ୍ୟରେ କ'ଣ ହେବ ନା ଆମର ବିଦ୍ୟୁତଟା ଯୁକ୍ତ ଅଗ୍ରରୁ ବିଯୁକ୍ତ ଅଗ୍ରକୁ ପ୍ରବାହିତ ହେବ। ଫଳରେ କ'ଣ ହେବ ନା ଏଇ ଯୋଉ ବିଦ୍ୟୁତ ବତୀଟା ଜଳିବ। ତ ସେତେବେଳେ କେତେବେଳେ ହେବ ନା ଯେତେବେଳେ ଆମେ ପରିପଥଟାକୁ ଆମେ ସଂଯୋଗ କରିଦେବା। ବୁଝିହେଲା କି ନାହିଁ? ତ ଦେଖ, ତାପରେ କହିଛି ସମୟ ଅତିବାହିତ ହେବା ସଙ୍ଗେ ସଙ୍ଗେ ମିଶ୍ରଣରେ ଥିବା ରାସାୟନିକ ପଦାର୍ଥ ବ୍ୟବହୃତ ହୋଇ ଶେଷ ହୋଇଯାଏ। ତ ଦେଖ, ବେଶୀ ସମୟ ଜଳିବ, କିଛି ସମୟ ପରେ କ'ଣ ହବ? ବିଦ୍ୟୁତ ସ୍ରୋତଟା ବିଦ୍ୟୁତ ଉତ୍ପାଦନ ହବ। ତାପରେ କ'ଣ ହବ? ଧୀରେ ଧୀରେ ଯେତେବେଳେ ବେଶୀ ସମୟ ହେଇଯିବ, ସେ କ'ଣ ହବ ନା ଏଇଠି ଆଉ ରାସାୟନିକ ପ୍ରତିକ୍ରିୟା ଆଉ ହବ ନାହିଁ। ଫଳରେ କ'ଣ ହବ? ବିଦ୍ୟୁତ ସ୍ରୋତଟା ଆଉ ଉତ୍ପାଦନ ହେବ ନାହିଁ। ଫଳରେ କ'ଣ ହବ? ଏଇ ଯୋଉ ରାସାୟନିକ ଯୋଉ ପଦାର୍ଥଟା ଧୀରେ ଧୀରେ କ'ଣ ହେଇଯିବ ନା ଶେଷ ହେଇଯିବ। ବୁଝିହେଲା କି ନାହିଁ? ଯେତେବେଳେ ଶେଷ ହେଇଯିବ, ତ ସେତେବେଳେ ବିଦ୍ୟୁତ କୋଷ କାର୍ଯ୍ୟ କରିବା ବନ୍ଦ ହେଇଯିବ। ସେତେବେଳେ ଏହାକୁ ମୃତ ବା ଅକାମୀ କୋଷ ବୋଲି କହୁଛେ। ତ ଏଇଭଳିଆ ଆକାରରେ ଆମର କ'ଣ ହଉଛି ନା ବ୍ୟାଟେରୀଟା ବିଦ୍ୟୁତ ଉତ୍ପାଦନ କରୁଛି। ବୁଝିହେଲା? ତ କେତେବେଳେ ତୁମେ ଦେଖିଥିବ ବ୍ୟାଟେରୀ ଗୁଡାକ ଯେତେବେଳେ ଆମେ ଜଳଉଛେ ବା ବ୍ୟବହାର କରୁଛେ, କିଛି ଦିନ ପରେ ସିଏ କ'ଣ ହଉଛି ନା ଅକାମୀ ହେଉଛି। ତାମାନେ କ'ଣ? ତ ସେଥି ଭିତରେ ଯୋଉ ଆମର ରାସାୟନିକ ପଦାର୍ଥଟା ଅଛି, ହେଲା କି, ସିଏ ବେଶୀ ସମୟ କ'ଣ ହବ, ବ୍ୟବହୃତ ହେଇସାରିଲା ପରେ ସେ କ'ଣ ହୁଏ ନା ସେ ମୃତ ବା ଅକାମୀ କୋଷ ହେଇଯାଏ। ଫଳରେ କ'ଣ କରେ ନା ସିଏ ଆଉ ବିଦ୍ୟୁତ ଉତ୍ପାଦନ କରିପାରେ ନାହିଁ। ସେଇଭଳିଆ ଆମର ଯୋଉ ବ୍ୟାଟେରୀ ଗୁଡାକ, ସେଗୁଡାକ ବି ସେଇଭଳିଆ କିଛି ଦିନ ପରେ ସେଗୁଡାକ ଅକାମୀ ହେଇଯାଏ। ତାମାନେ ସେଠି ଯୋଉ ଆମର କ'ଣ କରେଣ୍ଟଟା ଯୋଉ ଆମର ରହିଛି, ହେଲା କି, ବା ବିଦ୍ୟୁତ ଯୋଉ ଉତ୍ପାଦନ କରୁଛି, ହେଲା କି, ତ ସିଏ କ'ଣ ହବ? ସେ ସେଲ୍ ଗୁଡାକ ବା କୋଷ ଗୁଡାକ ଅକାମୀ ହେଇଯିବ, ମୃତ ହେଇଯିବ। ଫଳରେ ସିଏ ଆଉ କ'ଣ କରିବ ନା ବ୍ୟାଟେରୀଟା କାମ କରିବ ନାହିଁ। ତ ଏଠି ମଧ୍ୟ ବି ସେଇ ଏକା ଭଳିଆ ହେଲା। ଯେତେବେଳେ ଆମେ ଇଲେକ୍ଟ୍ରୋଲାଇଟରେ ଦୁର୍ବଳ ଅମ୍ଳ କିମ୍ବା ଲୁଣ ପାଣି ମିଶେଇକି ରହିଛେ, ତ ସେତେବେଳେ କ'ଣ ହଉଛି ନା ଆମର ଯୋଉ ଇଲେକ୍ଟ୍ରୋଡ 1 ଆଉ ଇଲେକ୍ଟ୍ରୋଡ 2ଟା ଅଛି, ସେ ରାସାୟନିକ ପ୍ରତିକ୍ରିୟା ହଉଛି। କାହା ସହିତ ପ୍ରତିକ୍ରିୟା କରୁଛି ନା ଲୁଣ ପାଣି ବା ଦୁର୍ବଳ ଅମ୍ଳ ସହିତ ସେ ମାନେ ପ୍ରତିକ୍ରିୟା କରୁଛି। ଫଳ ଯେତେବେଳେ ଆମେ ପରିପଥଟା ସଂଯୋଗ କରିଦଉଛେ, ସେତେବେଳେ କ'ଣ ହଉଛି ନା ସେଥିରୁ ବିଦ୍ୟୁତ ଉତ୍ପାଦନ ହଉଛି। ଯୁକ୍ତ ଅଗ୍ରରୁ ବିଯୁକ୍ତ ଅଗ୍ରକୁ ବିଦ୍ୟୁତ ସ୍ରୋତଟା ପରିବାହିତ ହଉଛି। ତ ବେଶ କିଛି ସମୟ ଏମିତି ପରିବାହିତ ହେଲା ପରେ କ'ଣ ହବ ନା ଏଇ ଯୋଉ ରାସାୟନିକ ପଦାର୍ଥଟା ଏଇ ଯୋଉ ଭିତରେ ଅଛି ତରଳଟା, ସିଏ କ'ଣ ହେଇଯିବ ନା ଶେଷ ହେଇଯିବ, ହେଲା କି। ତ ଆଉ ସେଥିରୁ କ'ଣ ହବ ନା ବିଦ୍ୟୁତ ରାସାୟନିକ ପ୍ରତିକ୍ରିୟା ହେବ ନାହିଁ। ଫଳରେ ବିଦ୍ୟୁତ ସ୍ରୋତ ଆଉ ପ୍ରବାହ ଉତ୍ପାଦନ ହେଇପାରିବ ନାହିଁ। ଫଳରେ କ'ଣ ହବ? ବିଦ୍ୟୁତ ସ୍ରୋତଟା ବିଦ୍ୟୁତ କୋଷ କାର୍ଯ୍ୟ କରିବା ବନ୍ଦ ହେଇଯିବ। ଏହାକୁ ମୃତ ବା ଅକାମୀ କୋଷ ବୋଲି ତାକୁ ଆମେ କହିବା। ଏହା ବିଦ୍ୟୁତ ଉତ୍ପାଦନ କରିପାରେ ନାହିଁ। ଯଦି ଅକାମୀ ହେଇଯିବ, ସେ କେମିତି ବିଦ୍ୟୁତ ଉତ୍ପାଦନ କରିପାରିବ? ସେ ବିଦ୍ୟୁତ ଉତ୍ପାଦନ କରିପାରିବ ନାହିଁ। ତ କହିଛି ଦେଖ, କେବେ ଶୁଣିଛ କି? ତ ଦେଖ, ଭୋଲ୍ଟାଇକ୍ କିମ୍ବା ଗାଲଭାନିକ ବିଦ୍ୟୁତ କୋଷ ଗୁଡ଼ିକ ଦୁଇ ଜଣ ଇଟାଲୀୟ ବୈଜ୍ଞାନିକ, ହେଲା କି, କିଏ କିଏ? ଆମର ଯୋଉ ଭୋଲ୍ଟାଇକ୍ କିମ୍ବା ଗାଲଭାନିକ ବିଦ୍ୟୁତ କୋଷ, ତାର ଭୋଲ୍ଟାଇକର ଅନ୍ୟ ନାମ କି ନା ଗାଲଭାନିକ ବିଦ୍ୟୁତ କୋଷ। ତ ସେଇଟାକୁ ଦୁଇ ଜଣ ଇଟାଲୀୟ ବୈଜ୍ଞାନିକ ଆଲେସାନ୍ଦ୍ରୋ ଭୋଲ୍ଟା ଏବଂ ଲୁଇ ଗାଲଭାନି ନାମରୁ ନାମିତ। ତ ଦେଖ, ଭୋଲ୍ଟାଇକ ରୁ ଆସି କୋଉ କାହା ନାଁରୁ ନା ଆମର ଆଲେସାନ୍ଦ୍ରୋ ଭୋଲ୍ଟା, ତା ନାଁରୁ ଆଇଛି ଭୋଲ୍ଟାଇକ। ଠିକ ସେହିପରି ଗାଲଭାନିକଟା କୋଉ ବୈଜ୍ଞାନିକ ନାଁରୁ ଆସିଛି ନା ଲୁଇ ଗାଲଭାନିଙ୍କ ନାମରୁ ଆସିଛି। ଦେଖ, 1700 ଦଶକର ଶେଷ ଭାଗରେ ଗାଲଭାନି ଦେଖିଲେ ଯେ ମୃତ ବେଙ୍ଗର ଗୋଡ଼ ଦୁଇଟି ଭିନ୍ନ ଧାତୁ, ହେଲା କି, ତମ୍ବା ଏବଂ ଲୁହା ସହିତ ସ୍ପର୍ଶ କଲେ ହଲଚଲ ହୋଇଯାଏ। ତ ଦେଖ, 17 ଶତାବ୍ଦୀ ଦଶକର ଶେଷ ଭାଗରେ ଏଇ ଗାଲଭାନି ବୈଜ୍ଞାନିକ ଆଲେସାନ୍ଦ୍ରୋ ଆମର ଲୁଇ ଗାଲଭାନି, ସରି, ଲୁଇ ଗାଲଭାନି କଣ ଦେଖିଲେ? ଯେତେବେଳେ ମୃତ ବେଙ୍ଗର ଯୋଉ ଗୋଡ଼ ଦୁଇଟା ଭିନ୍ନ ଧାତୁ, ଯେମିତିକି ତମ୍ବା ଆଉ ଲୁହା ସଂସ୍ପର୍ଶ ଯେତେବେଳେ ଆସୁଛି, ସେ ହଲଚଲ ହଉଛି, ହେଲା କି। ସେତେବେଳେ ଜଣାଥିଲା ଯେ ମାଂସପେଶୀର ଗତିକୁ ବିଦ୍ୟୁତ ଉତ୍ତେଜିତ କରିପାରେ। ତ ସେଥିରୁ ସେ ଜାଣିପାରିଲେ କଣ, ଯୋଉ ଆମ ମାଂସପେଶୀ ଯୋଉ ଅଛି, ସେ ତାର ଗତିକୁ ଆମର କଣ କରୁଛି ନା ବିଦ୍ୟୁତ ସ୍ରୋତଟା, ବିଦ୍ୟୁତଟା କଣ କରିଦିଏ, ଉତ୍ତେଜିତ କରିପାରେ। ଫଳରେ ସେ କଣ କରୁଛି ନା ମୃତ ବେଙ୍ଗର ଗୋଡ଼ ଦିଟା ହଲୁଛି। ବୁଝିହେଲା? ଏବଂ ଗାଲଭାନି ଭାବିଲେ ବିଦ୍ୟୁତ ବେଙ୍ଗ ଦେହରୁ ଆପେ ଆପେ ଆସୁଛି। କିନ୍ତୁ ଏଇଠି କଣ କଲେ ଗାଲଭାନି? କିନ୍ତୁ ଭାବିଦେଲେ କଣ ନା ସେ ଦେଖିଥିଲେ ଯେହେତୁ ମୃତ ବେଙ୍ଗର ଗୋଡ଼ ଦୁଇଟା ଯେତେବେଳେ ତମ୍ବା ଆଉ ଲୁହା ସଂସ୍ପର୍ଶରେ ଆସୁଛି, ସେ ହଲଚଲ କରୁଛି। ସେଇ ସମୟରେ ଗାଲଭାନି ଭାବିଦେଲେ କଣ ନା ବିଦ୍ୟୁତଟା ବେଙ୍ଗ ଦେହରୁ ବୋଧେ ଆପେ ଆପେ ଆସୁଛି, ତ ମରିଯାଇଛି। କିନ୍ତୁ ଭୋଲ୍ଟାଇଙ୍କର ଭିନ୍ନ ଧାରଣା ଥିଲା, କିନ୍ତୁ ଯୋଉ ଆଲେସାନ୍ଦ୍ରୋ ଭୋଲ୍ଟା, ତାଙ୍କ ଧାରଣାଟା ଭିନ୍ନ ଥିଲା, ହେଲା କି? ସେ ବିଶ୍ୱାସ କଲେ ବିଦ୍ୟୁତ ଧାତୁରୁ ଆସୁଛି, ବିଦ୍ୟୁତଟା କ'ଣ ନା ଧାତୁରୁ ଆସୁଛି, ବେଙ୍ଗରୁ ନୁହେଁ ବୋଲି ସେ ଆଲେସାନ୍ଦ୍ରୋ ଭୋଲ୍ଟା କହିଲେ। କିନ୍ତୁ ଲୁଇ ଗାଲଭାନି କହିଲେ କ'ଣ ନା ବେଙ୍ଗ ଦେହରୁ ଆସୁଛି ବିଦ୍ୟୁତଟା, ହେଲା କି? ତ ତାର ଧାରଣା ଏଟା ଧାରଣା ଅଲଗା। କିନ୍ତୁ ଏଇଠି ଆମର ଆଲେସାନ୍ଦ୍ରୋ ଭୋଲ୍ଟା କହିଲେ କ'ଣ ନା ଏ ବିଦ୍ୟୁତଟା ଧାତୁରୁ ଆସୁଛି, ବେଙ୍ଗରୁ ନୁହେଁ। ଏହାକୁ ପରୀକ୍ଷା କରିବା ପାଇଁ ସେ ବେଙ୍ଗର ଗୋଡ଼ ବଦଳରେ ଲବଣ ପାଣିରେ ଭିଜାଇଥିବା କାଗଜ ବ୍ୟବହାର କଲେ। ତ ସେ କ'ଣ କଲେ ନା ଯେହେତୁ ସେଟାକୁ ଭୁଲ ଦର୍ଶାଇବା ପାଇଁ ସେ କ'ଣ କଲେ ନା ସେ ଯେହେତୁ ଆମର ଲୁଇ ଗାଲଭାନି କହୁଥିଲେ କ'ଣ ନା ବେଙ୍ଗର ଗୋଡ଼ରୁ, କିନ୍ତୁ ଆମର କ'ଣ ଏଇ ଆମର ଭୋଲ୍ଟାଇ, ହେଲା କି, ସିଏ କ'ଣ କଲେ ନା ବିଦ୍ୟୁତ ଧାତୁରୁ ଆସୁଛି, ତେଣୁ ସେ ବେଙ୍ଗର ଗୋଡ଼ ବଦଳରେ ସିଏ କ'ଣ କଲେ ନା ଲବଣ ପାଣି ବା ଲୁଣ ପାଣି ବ୍ୟବହାର ହେଇଥିବା ଗୋଟେ କାଗଜ ବ୍ୟବହାର କଲେ ଏବଂ ଦେଖିଲେ ତଥାପି ବିଦ୍ୟୁତ ସ୍ରୋତ ଏବଂ ଦେଖିଲେ କ'ଣ ନା ସେଥିରୁ ବିଦ୍ୟୁତ ସ୍ରୋତ ମିଳୁଛି। ତ ଏଥିରୁ ଜଣାଗଲା ଯେ ଧାତୁ ଏବଂ ତରଳ ପଦାର୍ଥର ସମ୍ମିଶ୍ରଣରେ ବିଦ୍ୟୁତ ସ୍ରୋତ ସୃଷ୍ଟି ହେଉଥିଲା, ଯାହା ପ୍ରଥମେ ବ୍ୟାଟେରୀ ଉଦ୍ଭାବନ ଦିଗରେ ପଥ ଦେଖେଇଲା। ତ ଏଥିରୁ ସେ ଜାଣିଗଲେ ବା ଜଣାଗଲା ଯେ କ'ଣ ଧାତୁ ଏବଂ ତରଳ ପଦାର୍ଥର ସମ୍ମିଶ୍ରଣରେ ଗୋଟେ ବିଦ୍ୟୁତ ସ୍ରୋତଟା କ'ଣ ହଉଛି ନା ସୃଷ୍ଟି ହେଉଛି, ଯାହା ପ୍ରଥମ ବ୍ୟାଟେରୀ ଉଦ୍ଭାବନ ଦିଗରେ ପଥ ଦେଖେଇଲା। ତ ଜାଣିପାରିଲ ନା କେମିତି ବ୍ୟାଟେରୀଟା ବିଦ୍ୟୁତ ଉତ୍ପାଦନ କରୁଛି? ବୁଝିହେଲା? ତ କାର୍ଯ୍ୟ ଦେଖ, ଏଠି 4.6ରେ କହିଛି ଆସ ତିଆରି କରିବା। ତ ଦେଖ, ଇଏ କହୁଛି କ'ଣ ନା ସହଜରେ ମିଳୁଥିବା ଜିନିଷ ବ୍ୟବହାର କରି ଆମେ ନିଜର ଭୋଲ୍ଟାଇକ୍ କୋଷ ତିଆରି କରିପାରିବା କି? ତ ଦେଖ, ଇଏ କ'ଣ କରିଛି ନା ଲେମ୍ବୁ ନେଇଛି, ହେଲା କି? 1, 2, 3, 4, 5ଟି ଦେଖ ଲେମ୍ବୁ ନେଇଛି। ଆଉ ଲେମ୍ବୁ ଭିତରେ କ'ଣ କରିଛି ନା ସେ ଲୁହା କଣ୍ଟା ଦେଇ ପାଞ୍ଚଟାକୁ ପୋତି ଦେଇଛି। ତାପରେ ସେ ଲୁହା କଣ୍ଟା ଦେଇକିରି କ'ଣ କରୁଛି ନା ସଂଯୋଗ କରୁଛି। ତାପରେ ଏଇ ତାର ଗୋଟେ ଅଗ୍ରରେ କ'ଣ କରିଛି, ଯୋଉ ଆମର ଏଲଇଡି ଲାଇଟ୍ ଗୁଡାକ ଆସୁଛି ନି, ହେଲା କି? ତ ସେ ଆମର ଏଲଇଡି ଲାଇଟଟାକୁ ସଂଯୋଗ କରୁଛି ଗୋଟେ ଅଗ୍ର ଆଉ ଗୋଟେ ଅଗ୍ର। ତାମାନେ କ'ଣ ଏଇ ଯୋଉ ଆମର ଲୁଣରେ, ସରି, ଆମର ଏଇ ଲେମ୍ବୁରେ କ'ଣ ସାଇଟ୍ରିକ ଅମ୍ଳ ରହୁଛି, ହେଲା କି? ସେଇ ପାଇଁ ସେ କଣ୍ଟା ଦେଇକିରି କ'ଣ କରୁଛି ନା ସେଟା ଆମର ତାର ସଂଯୋଗ କରିକିରି ଏଇ ବତିଟାକୁ ଜଳେଇବାକୁ ଚେଷ୍ଟା କରୁଛି। ତ ଦେଖ କ'ଣ କହିଛି ନା ଆମ ନିଜେ ଆମେ ଏଟା କରୁଛେ କରେ। ତ ଦେଖ, 5 କିମ୍ବା 6ଟି ରସାଳ ଲେମ୍ବୁ, ମାନେ ଲେମ୍ବୁରେ ଯୋଉ ରସ ଥିବ, ଲେମ୍ବୁରେ ଆମର କ'ଣ ଅମ୍ଳ ଥାଏ ନା ସାଇଟ୍ରିକ ଅମ୍ଳ ଥାଏ, ହେଲା କି? ସାଇଟ୍ରିକ ଅମ୍ଳଟା ମନେ ରଖିଛ ନା, ହେଲା କି? ତମ୍ବା ତ 5 6ଟି ଆମେ କ'ଣ ନେଲେ ନା ରସାଳ ଲେମ୍ବୁ ନେଲେ ଯାହାର ରସ ଥିବ। ତମ୍ବା ତାର ଖଣ୍ଡ ଆମେ ନେବା କେତେ ନା 1 ଟୁ 2 ମିଲିମିଟର ମୋଟା ହେଇଥିବା ଦରକାର ଏବଂ ଲୁହା କଣ୍ଟା ନେବା। ତ ଏକ ଏଲଇଡି, ଏଲଇଡି ର ଫୁଲ ଫର୍ମ କ'ଣ ନା ଲାଇଟ୍ ଏମିଟିଂ ଡାୟୋଡ, ଯୋଉଟାକୁ ତା ଆମେ କହୁଛେ, ହେଲା କି? ଏବଂ କିଛି ସଂଯୋଗକାରୀ ତାର ମଧ୍ୟ ନିଅ। ତ ଦେଖ, ଏଟା ଚିତ୍ର ଆମର 4.8 କରେ ଯୋଉ ଦେଇଛି, ଦେଖାଯାଇଥିବା ପରି ଗୋଟିଏ ଲେମ୍ବୁରେ ତମ୍ବା ତାର ଏବଂ ଲୁହା କଣ୍ଟାକୁ ଅଳ୍ପ ଦୂରତାରେ ରଖି ପୋତି ଦିଅ। ତାପରେ କହିଛି ଦେଖ, ବାକି ସମସ୍ତ ଲେମ୍ବୁ ପାଇଁ ଉପରୋକ୍ତ ପଦ୍ଧତିର ପୁନରାବୃତ୍ତି କର। ତ ଦେଖ କହିଛି ଚିତ୍ର 4.8 ଖରେ ଦେଖାଯାଇଥିବା ପରି ତମ୍ବା ତାର ଏବଂ କଣ୍ଟା ଗୁଡ଼ିକୁ ଯୋଡ଼। ତ ଦେଖ, ଏଇଠି ଆମର ଲେମ୍ବୁ ଗୁଡାକ ଦେଖ, 1, 2, 3, 4, 5, ଏଇ ଯୋଉ ପାଞ୍ଚଟା ଲେମ୍ବୁ ରସାଳ ଲେମ୍ବୁ ଆଉ କଣ୍ଟା ଗୁଡାକ ଏମିତି ଯୋଡ଼ି ଦେଇଛେ। ତ ଏଇଠି ଆମର କ'ଣ ପରେ କ'ଣ ଦେଇଥିଲେ, ଆମର ଏଲଇଡି ବଲ୍ବକୁ ସଂଯୋଗ କରିଥିଲେ। ତ ଏଠି ଆମର ତାର ଦେଇଥିଲେ ଭିତରେ ଭିତରେ, ହେଲା କି? କଣ୍ଟା ସଂଯୋଗ କରିଥିଲେ। ତ ଏଇଟାକୁ ଆମେ କ'ଣ କରୁଛେ ନା ସାର୍କିଟ ଡାଇଗ୍ରାମ କରିକି ଆମେ ତାକୁ ସଂଯୋଗ ଦେଖାଉଛେ, ହେଲା କି? ତ ଦେଖ, ଆମର ଏଟା କ'ଣ ହେଲା, ପାଞ୍ଚଟି ଲେମ୍ବୁ ଅଛି। ତ ଏଠି ଆମର ତମ୍ବା ପାତ୍ରଟା, ଏଟା ହଉଛି କ'ଣ ତମ୍ବା ପାତ, ହେଲା କି? ତ ଏ ମଝିରେ ଆମେ ଏଲଇଡି ବଲ୍ବ, ଏଲଇଡି ଲାଇଟଟା ଗୋଟେ ଦେଇଦେଇଛେ। ତ ଏ ଲେମ୍ବୁ ରହିଲା, ଏଗୁଡାକ ହଉଛି ଲୁହା କଣ୍ଟା। ତ ଦେଖ କହିଛି ସଂଯୋଗକାରୀ ତାର ବ୍ୟବହାର କରି ପ୍ରଥମ ଲେମ୍ବୁର ତମ୍ବା ତାର ଏବଂ ଶେଷ ଲେମ୍ବୁର ଲୁହା କଣ୍ଟା ମଧ୍ୟରେ ଏଲଇଡି ସଂଯୋଗ କର। ତ ଦେଖ, ଆମେ କ'ଣ କଲେ ନା ଏଠି ଆମେ କ'ଣ କଲେ, କଣ୍ଟା ପାଞ୍ଚଟା ଆମେ ପୋତି ଦେଇଛେ ଲେମ୍ବୁ ଭିତରେ। ତାପରେ ତମ୍ବା ତାର ନେଇଛେ, ଏଇଠି ଏଲଇଡି ସଂଯୋଗ କରିଛେ। ତାପରେ ଆମେ ପୁଣି କରିଛେ କ'ଣ, ଏଲଇଡି ର ଆଉ ଗୋଟେ ପ୍ରାନ୍ତକୁ ଆମେ ଗୋଟେ ଯୁକ୍ତ ଅଗ୍ର, ଏଲଇଡି ର ଯୁକ୍ତ ଅଗ୍ର ଅଛି, ଆଉ ଗୋଟେ ହଉଛି ଆମର କ'ଣ ବିଯୁକ୍ତ ଅଗ୍ର। ତ ଆଣିକି ଆମେ କ'ଣ କଲେ, ତାମାନେ ଏଇ ଲମ୍ବାଟା କ'ଣ ହଉଛି, ଲମ୍ବାଟା ଲମ୍ବା ଅଗ୍ର ଗୋଟେ ଅଛି, ଗୋଟେ ଛୋଟ ଅଗ୍ର ଅଛି। ତ ଦେଖ, ଏମିତି ଜଗ୍ କରିଦେଲେ, ବୁଝିଗଲା କି ନାହିଁ? ତ ସେଠି ଲୁହା କଣ୍ଟା ସହିତ ଗୋଟେ ଜଗ୍ କଲେ, ଗୋଟେ ଖାଲି ଏମିତି ତମ୍ବା ପାତ୍ର ନେଇକିରି ଆମେ କ'ଣ କଲେ ନା ଲେମ୍ବୁରେ ଜଗ୍ କଲେ, ଆଉ ଗୋଟେ ଲୁହା କଣ୍ଟାକୁ ନେଇକିରି ଆମେ କ'ଣ କଲେ ନା ଲେମ୍ବୁରେ ଜଗ୍ କଲେ। ତ ଏଟାକୁ ଆମେ କ'ଣ କଲେ, ସେ ତାରଟାକୁ ନା ଆମେ ଲୁହା କଣ୍ଟା ସହିତ ବାନ୍ଧିଲେ, ଆଉ ଗୋଟାକୁ ଲେମ୍ବୁ ରସାଳ ଲେମ୍ବୁର ଦେଇଦେଲେ, ହେଲା କି? ତ ଦେଖ, ସଂଯୋଗକାରୀ ତାର ବ୍ୟବହାର କରି ପ୍ରଥମ ଲେମ୍ବୁର ତମ୍ବା ତାର ଏବଂ ଶେଷ ଲେମ୍ବୁର ଲୁହା କଣ୍ଟା ମଧ୍ୟରେ ଏଲଇଡି ସଂଯୋଗ କର। ତୁମେ କ'ଣ ଦେଖୁଛ? ଏଲଇଡିଟି ଜଳୁଛି କି? ହେଲା। ତାପରେ କହି ଦେଖ, ଯଦି ଏଲଇଡି ଜଳୁନାହିଁ, ଏହାର ସଂଯୋଗ ଅଲଟା କର। ତା ମାନେ କ'ଣ, ଯଦି ଏଲଇଡିଟା ଜଳୁନାହିଁ, ତାମାନେ ସଂଯୋଗଟା ଅଲଟା କରିବା। କି ପାଇଁ ନା ଆମର ଏଟା ଏଲଇଡି ନେଇଛେ, ହେଲା କି? ତ ସଂଯୋଗଟା ଯୋଉ ଅଲଟା କରିଦେବା, ମାନେ ଆମେ ଜାଣିଛେ କ'ଣ, ଆଗରୁ ଜାଣିଥିଲେ କ'ଣ, ଯୁକ୍ତ ଅଗ୍ର ସହିତ ଆମର ବିଯୁକ୍ତ ଅଗ୍ର। କିନ୍ତୁ ଏଠି ଏଲଇଡି କ୍ଷେତ୍ରରେ କ'ଣ ନା ଯୁକ୍ତ ଅଗ୍ର ସହିତ ଯୁକ୍ତ ଅଗ୍ର, ବିଯୁକ୍ତ ଅଗ୍ର ସହିତ ବିଯୁକ୍ତ ଅଗ୍ର ହେଲେ ଯାଇ ଏଲଇଡିଟା ବଲଟା ଜଳିବ। କିନ୍ତୁ ଆମର ଏମିତି ନର୍ମାଲ ବତିରେ କ'ଣ ହଉଥିଲା ନା ଯୁକ୍ତ ଅଗ୍ର ଏବଂ ଆମର ଯୁକ୍ତ ଅଗ୍ର ସହିତ ବିଯୁକ୍ତ ଅଗ୍ର, ବିଯୁକ୍ତ ଅଗ୍ର ସହିତ ଯୁକ୍ତ ଅଗ୍ର କଲେ ଆମର ବତି ଜଳୁଥିଲା। କିନ୍ତୁ ଏଲଇଡି କ୍ଷେତ୍ର ଅଲଗା। ତୁମେ ଏମିତି ସଂଯୋଗ କର, ଯଦି ନ ଜଳିଲା ତୁମେ କ'ଣ କରିବ ନା ଏଟାକୁ ଚେଞ୍ଜ କରିଦେବ, ଓଲଟେଇ ଦେବ, ହେଲା କି? ଏଲଇଡି ହେଲା କି? ତ ତୁମେ କ'ଣ ଦେଖୁଛ ନା ଏଲଇଡି ଜଳୁଛି। ଯଦି ଏଲଇଡି ଜଳୁନାହିଁ, ଏହାର ସଂଯୋଗ ଓଲଟା କର। ସଂଯୋଗ ଓଲଟା କର ମାନେ କ'ଣ? ଏଲଇଡିଟାକୁ ହିଁ ଚେଞ୍ଜ କରିଦେବ। ଏଇ ଅଗ୍ରଟାକୁ ଏପଟକୁ ନେଇଯିବ, ଏଟାକୁ ଏପଟେ ନେଇଯିବ। ଏବେ ଏଲଇଡି ଜଳୁଛି କି ନାହିଁ? ତ ମନେ ରଖ ଯେ ଆମେ ପୂର୍ବରୁ ପଢିଛୁ ଯେ କେବଳ ଏଲଇଡିର ଯୁକ୍ତାତ୍ମକ ଅଗ୍ର, ଯେଟା କହିଲି ମୁଁ ଟିକେ ଆଗରୁ, ତମ୍ବା ତାର ଏବଂ ବ୍ୟାଟେରୀର ଯୁକ୍ତ ଅଗ୍ର ସହ ଆମର ଏଇ ଏଲଇଡିରେ ନି କ'ଣ ଯୁକ୍ତ ସହିତ ଯୁକ୍ତ ଯୋଗ କଲେ ଯାଇ ସେ ଏଲଇଡି ଜଳବ, ବିଯୁକ୍ତ ସହିତ ବିଯୁକ୍ତ ଅଗ୍ର ଯୋଗ କଲେ ଯାଇ ଆମର ଏଲଇଡିଟା ଜଳବ। କିନ୍ତୁ ଅନ୍ୟ ଗୁଡାକ କ'ଣ ଯୁକ୍ତ ସହିତ ଆମର ବିଯୁକ୍ତ ଅଗ୍ର ଯୋଗ କରୁଥିଲେ ଜଳୁଥିଲା ବା ବିଯୁକ୍ତ ଅଗ୍ର ସହିତ ଯୁକ୍ତ ଅଗ୍ର ଯୋଗ କଲେ ଆମର ଜଳୁଥିଲା। କିନ୍ତୁ ଏଲଇଡି କ୍ଷେତ୍ରରେ ଯୁକ୍ତ ସହିତ ଯୁକ୍ତ ଅଗ୍ର, ବିଯୁକ୍ତ ସହିତ ବିଯୁକ୍ତ ଅଗ୍ର ସହିତ ବିଯୁକ୍ତ ଅଗ୍ର ଯୋଗ କଲେ ଯାଇ ଏଲଇଡିଟା ଜଳିବ। ତା ମାନେ ଏଇ ଯୋଉ ଏଲଇଡିଟା, ଏଇ ଛୋଟ ଅଗ୍ରଟାକୁ ଆମେ କ'ଣ କହିବା? ଆମେ କହୁଛେ ବିଦ୍ୟୁତାତ୍ମକ ଅଗ୍ର। କ'ଣ କହୁଛେ? ବିଦ୍ୟୁତାତ୍ମକ ଅଗ୍ର। ଛୋଟ ତାରଟା। ବଡ଼ଟା ହଉଛି କ'ଣ ଆମର ଯୁକ୍ତାତ୍ମକ ତାର, ହେଲା କି? ଯୁକ୍ତ ଅଗ୍ର, ହେଲା କି? ଯୁକ୍ତାତ୍ମକ ଅଗ୍ର ବା ଯୁକ୍ତ ଅଗ୍ର। ତ ଦେଖ, କେବଳ ଏଲଇଡିର ଯୁକ୍ତାତ୍ମକ ଅଗ୍ର, ହେଲା କି, ତମ୍ବା ତାର ବ୍ୟାଟେରୀର ଯୁକ୍ତ ଅଗ୍ର ସହ ଏବଂ ଏଲଇଡିର ବିଦ୍ୟୁତାତ୍ମକ ଅଗ୍ର ଛୋଟ ତାର ବ୍ୟାଟେରୀର ବିଦ୍ୟୁତାତ୍ମକ ଅଗ୍ର ସହିତ ସଂଯୁକ୍ତ କଲେ ଏଲଇଡି ଦେଇ ବିଦ୍ୟୁତ ପ୍ରବାହିତ ହୋଇପାରେ ବୋଲି ଏଟା ଆମେ ପଢିଛେ, ହେଲା କି? କ'ଣ ପଢିଥିଲେ ନା ବ୍ୟାଟେରୀର ଯୋଉ ଯୁକ୍ତ ଅଗ୍ର ସହିତ ଆମେ କ'ଣ କରିବା ନା ଆମେ ଏଲଇଡିର ଯୁକ୍ତ ଅଗ୍ର ଯୋଗ କଲେ, ମାନେ ବ୍ୟାଟେରୀଟା ଯୋଉ ଆମର ଅଛି, ଏଠି ପ୍ଲସ୍ ଅଛି, ହେଲା କି? ଆମର ଏଟା ବ୍ୟାଟେରୀଟା ଧର ସାପୋଜ ଇଏ ବ୍ୟାଟେରୀଟା, ତ ଉପରଟା ହଉଛି ପ୍ଲସ୍, ତଳଟା କ'ଣ ମାଇନସ୍। ତା ମାନେ ଆମେ ଯୋଉ ଏଇଠି ଆମର ଯୋଉ ଏଲଇଡିଟା ଅଛି, ଏଲଇଡି ବଲଟା ଦିଟା ଅଗ୍ର ଅଛି। ତ ଆମେ କ'ଣ କରୁଥିଲେ ନା ଏଲଇଡିର ଯୋଉ ଯୁକ୍ତ ଅଗ୍ର, ହେଲା କି, ବଡ ଯୁକ୍ତ ଅଗ୍ର, ଯୁକ୍ତ ଅଗ୍ରକୁ ଯୁକ୍ତ ଅଗ୍ର ଏବଂ ବିଯୁକ୍ତ ଅଗ୍ରକୁ ବିଯୁକ୍ତ ଅଗ୍ର ଯୋଗ କଲେ ଯାଇ ଆମେ ଏଲଇଡିଟା ଜଳୁଥିଲା ବୋଲି ଆମେ ଆଗରୁ ଜାଣିଥିଲେ। ତ ସେଇଟା କହିଛି କେବଳ ଏଲଇଡିର ଯୁକ୍ତାତ୍ମକ ଅଗ୍ର ତମ୍ବା ତାର ଏବଂ ବ୍ୟାଟେରୀର ଯୁକ୍ତ ଅଗ୍ର ସହ ଏବଂ ଏଲଇଡିର ବିଦ୍ୟୁତାତ୍ମକ ଅଗ୍ର ଛୋଟ ତାର ବ୍ୟାଟେରୀର ବିଦ୍ୟୁତାତ୍ମକ ଅଗ୍ର ସହିତ ସଂଯୋଗ କଲେ ଏଲଇଡି ଦେଇ ବିଦ୍ୟୁତ ପ୍ରବାହିତ ହୋଇପାରେ ବୋଲି ଆମେ ଜାଣିଛେ। ତ ଦେଖ, ଏଠି କହିଛି ଜଳୁଥିବା ଏଲଇଡି ସୂଚାଏ ଯେ ତୁମର ବିଦ୍ୟୁତ କୋଷ କାମ କରୁଛି କି ନାହିଁ। ତୁମେ ଯଦି ଏଲଇଡିଟା ଜଳିଯିବ ହେଲେ ତୁମେ ଜାଣିବ କ'ଣ ଆମର ତୁମର ବିଦ୍ୟୁତ କୋଷଟା କାମ କରୁଛି। ଏଇ ବିଦ୍ୟୁତ କୋଷରେ ଧାତୁ ଅଗ୍ର ଗୁଡ଼ିକ ହେଉଛି ତମ୍ବା ତାର ଏବଂ ଲୁହା କଣ୍ଟା। ତ ଯୋଉ ବିଦ୍ୟୁତ କୋଷରେ, ହେଲା କି, ଧାତୁ ଅଗ୍ର ଗୁଡ଼ିକ ଗୋଟେ ହଉଛି ତମ୍ବା ତାର ଆଉ ଗୋଟେଟା ହଉଛି କ'ଣ ଲୁହା କଣ୍ଟା। ତ ଇଲେକ୍ଟ୍ରୋଲାଇଟ୍ ହେଉଛି ଆମର ଏଠି କ'ଣ ନା ଲେମ୍ବୁ ରସ, ଯାହା ବିଦ୍ୟୁତ ପରିବହନରେ ସାହାଯ୍ୟ କରେ, ହେଲା କି? ତେଣୁ ତୁମେ ଲେମ୍ବୁ ରସ ବଦଳରେ ଲୁଣ ଦ୍ରବଣ ମଧ୍ୟ ବ୍ୟବହାର କରିପାରିବ। ତ ଦେଖ, ଆଉ ପାଦେ ଆଗକୁ କ'ଣ କହିଛି। ତ ଦେଖ, ଭୋଲ୍ଟାଇକ୍ ବିଦ୍ୟୁତ କୋଷ ପାଇଁ କିଛି ସାଧାରଣ ଧାତୁ ଯୋଡ଼ି ହେଉଛି ଜିଙ୍କ, ତମ୍ବା, ହେଲା କି? ଏଇଗୁଡାକ ହେଲା ଜିଙ୍କ ଆଉ ତମ୍ବା। ଠିକ ସେହିପରି ଜିଙ୍କ ଆଉ ରୂପା, ହେଲା କି, ସିଲଭର। ଠିକ ସେହିପରି ଆଲୁମିନିୟମ ଆଉ କ'ଣ ହଉଛି ନା ଆମର ତମ୍ବା, ଲୁହା ତମ୍ବା, ମାଗ୍ନେସିୟମ ତମ୍ବା, ସୀସା ତମ୍ବା। ଏଗୁଡାକ ହଉଛି କ'ଣ ନା ଭୋଲ୍ଟାଇକ୍ ବିଦ୍ୟୁତ କୋଷ ପାଇଁ ଏଇ ଧାତୁ ଯୋଡ଼ି ଗୁଡାକ। ଯେମିତି ଜିଙ୍କ ସହିତ ତମ୍ବା ହବ, ଜିଙ୍କ ସହିତ ରୌପ୍ୟ ହବ, ଆଲୁମିନିୟମ ସହିତ ତମ୍ବା ହବ, ଲୁହା ସହିତ ତମ୍ବା ନେଇପାର, ମାଗ୍ନେସିୟମ ସହିତ ତମ୍ବା ନେଇପାର ଏବଂ ସୀସା ସହିତ ତମ୍ବା। ଏଗୁଡାକ ମିଶେଇକି ତୁମେ କ'ଣ କରିପାରିବ ନା ଭୋଲ୍ଟାଇକ୍ ବିଦ୍ୟୁତ କୋଷ ପାଇଁ ଯୋଉ ଆମର ଧାତୁ ଗୁଡାକ, ଧାତବ ଫଳକ ଗୁଡାକ ଆମେ ନେଲେ କି ନାଇଁ ଟିକେ ଆଗରୁ? ଦେଖ, ଆମ ଧାତବ ଫଳକ ନେଇଥିଲେ ଇଲେକ୍ଟ୍ରୋଡ 1, ଇଲେକ୍ଟ୍ରୋଡ 2, ତ ସେଇଗୁଡାକ ତୁମେ ତିଆରି କରିପାରିବ, ହେଲା କି? ତ କିଛି ଧାତୁ ଯେପରିକି ତମ୍ବା ଯୁକ୍ତ ଅଗ୍ର ଭାବେ କାମ କରେ, ତଥାପି କିଛି ଅନ୍ୟ ଧାତୁ ଯେପରିକି ଜିଙ୍କ ବିଯୁକ୍ତ ଅଗ୍ର ଭାବେ କାମ କରେ। ଏହାର କାରଣ ସେମାନଙ୍କର ରାସାୟନିକ ଗୁଣ। ଆମେ ଉଚ୍ଚ ଶ୍ରେଣୀରେ ଏ ବିଷୟରେ ଅଧିକ ଶିଖିବା। ତ ଆଜି ଆମେ ଏତିକି ଯାଏଁ ଆଲୋଚନା କରିବା। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ସୂକ୍ଷ୍ମ ବିଦ୍ୟୁତ କୋଷ ବିଷୟରେ ଆମେ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲ ଭାବେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ ଏବଂ ଯେଉଁମାନେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନ, ଅତି ଶୀଘ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ମଧ୍ୟ ଦବାଇ ଦେବ, ଯାହାଫଳରେ କି ମୁଁ ଭିଡ଼ିଓ ଛାଡ଼ୁ ଛାଡ଼ୁ ତୁମ ପାଖକୁ ନୋଟିଫିକେସନ ପଳେଇବ। ଧନ୍ୟବାଦ।